ହେଇଲୋ ହେଇ ହେଇଲୋ ହେଇ ହେଇଲୋ, କଂଗ୍ରେସ ଦେଲାଣି ଚିକେନ ଭାତ, ଚିକେନ ଭାତ, ଚିକେନ ଭାତ। ଆଜିର ମୁଖ୍ୟ ଆକର୍ଷଣ, କଂଗ୍ରେସ ଦେଲା ଚିକେନ ଭାତ, ଚିକେନ ଭାତ, ଚିକେନ। ଆଲୋ, କାହିଁକି, କୋଉ ଖୁସିରେ କି? ମଲା ଦେଖୁନ। ସତରେ ୟାକୁ ହିଁ କହନ୍ତି ୟାଙ୍କ ଖର୍ଚ୍ଚରେ ତାଙ୍କ ପ୍ରଚାର, ଆଉ ନୁହଁ? ହଁ ରେ ନାରାୟଣ, ଆଜି ଦେଖନ୍ତୁ କଂଗ୍ରେସ ଦେଲା ବାହାଘର ଭୋଜି। ପାଣ୍ଡିଆନ ସାର୍ ଖାଇଲେ ପିଲାଙ୍କ ସହ ବସି, ନେତା ବଢ଼ିଲେ ଜଗନ୍ନାଥ ଘୁଞ୍ଚିଲେ। ଉପର ଚିକଣ ଆଉ ଭିତର ଫଟା। ଆଉ ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଚ୍ଛା ଭାଇ, ଆମକୁ ଗୋଟେ କଥା କହିଲ, ଭୋକ ଲାଗିଲେ ମଣିଷ କ'ଣ କରେ? ଆଁ ହ୍ୟାଲୋ, ଇଏଟା ଗୋଟେ କଥା। ବେସିନରେ ଯାଇକି ହାତ ଧୁଏ, ଡାଇନିଂ ଟେବୁଲରେ ବସିକି ଫ୍ରେଶ୍ ଫ୍ରେଶ୍ ଖାନା ଖାଏ। କ'ଣ କହିଲେ ଆଜ୍ଞା? ଆମକୁ ବୋଧେ ଭୋକ ଲାଗିଲାଣି? ନା ଆମ ଭାଇ, ଆମକୁ ଭୋକ ନୁହଁ, ଯାହାକୁ ଭୋକ ଲାଗିଲାଣି ସିଏ ବେସିନରେ ହାତ ଧୋଇଲେଣି, ଦେଖୁନାହାନ୍ତି। ଇଏ ବୋଉ ଆଲୋ, ଇଏ ପା ଆମ ପାଣ୍ଡିଆନ ସାରେ। ସାରେ କ'ଣ ବେସିନରେ ଯାଇକି ହାତ ଧୋଇଲେଣି? ତା ମାନେ ସାର୍ଙ୍କୁ ବି କ'ଣ ଭୋକ? ମଲା, ଏମିତି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସାର୍ଙ୍କୁ କ'ଣ ଭୋକ ହୁଏନି ନା କ'ଣ? କିରେ, ଯାହାର ପେଟ ଅଛି ତାର ତ ଭୋକ ବି ଅଛି। ମାନେ ଆମ କହିବା କଥା ହେଲା, ସାର୍ ଯଦି ଏଇଠି ଖାଇବେ ତାହେଲେ ହାଣ୍ଡିଶାଳଟା ଠିକ୍ ଠାକ୍ ଅଛି ତ? କି କଥା କହୁଛନ୍ତି ଆଜ୍ଞା? କିରେ, ଭୋକ ଲାଗିଲା ବୋଲି କ'ଣ ଯା ନାହିଁ ତା ଖାଇଦେବେ ନା କ'ଣ? ତମେ ବୁଝିଲ ନାରାୟଣ ବାବୁ, ନିଜକୁ ବୋଧେ ତମେ ବେଶୀ ଚାଲାକ ଭାବୁଛ। ଆଉ ସେ କଥା ସାର୍ ବାକି ରଖିଥିବେ ବୋଲି ତମେ କେମିତି ଭାବୁଛ? ଆଗ ଦେଖ, ଖାଇବା ପୂର୍ବରୁ ସାର୍ ଆମର କେମିତି ରୋଷେଇ ଘର ଭିତରେ ପଶିକି ସେଠାକାର ବ୍ୟବସ୍ଥାର ପରୀକ୍ଷା ନିରୀକ୍ଷା କଲେଣି। ଏଠାକାର ଅବସ୍ଥା ପରଖିଲେ, ତାପରେ ଯାଇକି ଖାଇବା ଟେବୁଲ ଉପରେ ବସିଲେ। ଆଉ ଠିକ୍ ନା? ଆଉ କଥାରେ ପା ଅଛି, ଖାଦ୍ୟ ଖାଇବ ହାଇଜେନିକ୍, ମୁହଁ ଦିଶିବ ଚିକମିକ। ଆଲୋ ଆଲୋ, ହଇରେ ନାରାୟଣ, ସାର୍ଙ୍କ ଟେବୁଲରେ ଇଏ ସବୁ କିଏ କିରେ? ଇଏ ତ ନେତା ନୁହନ୍ତି କି ପ୍ରଶାସକ ନୁହନ୍ତି। ଆଜ୍ଞା ଆଜ୍ଞା, ଇଏ ସବୁ ହେଲେ ରାଉରକେଲା ସ୍ପୋର୍ଟସ ହଷ୍ଟେଲର ଅନ୍ତେବାସୀ। କଥା କ'ଣ କି, ପାଣ୍ଡିଆନ ସାର୍ ଏଠାକୁ ଗସ୍ତରେ ଆଇଥିବା ବେଳେ ମଧ୍ୟାହ୍ନ ଭୋଜନ ଟାଇମ୍ ହେଇଗଲା ତ, ତେଣୁ ଏଇଠି ଏଡ଼େ ସ୍ୱାଦିଷ୍ଟ ଭୋଜନ ଥାଉ ଥାଉ କିଏ କାହିଁକି ଆଉ କୁଆଡ଼େ ଯିବ କହୁନାହାନ୍ତି? ଆଲୋ ଆଲୋ, ସତେ ତ, ଏଠି ତ ଭୁରି ଭୋଜନ। କ'ଣ ନାହିଁ ଏ ଥାଳିରେ ରେ ନାରଣ? ୟାକୁ ତ ଦେଖିଲେ ସ୍ପୋର୍ଟସ ହଷ୍ଟେଲ ନୁହଁ ବରଂ ଷ୍ଟାର ହୋଟେଲ ଥାଳି ଭଳି ଯିଏ ନାହିଁ ସିଏ ଭାବିବ। ନାଇଁ ନାଇଁ ଭାଇ, ତା ଖାଇବା ଉପରେ ନଜର ନଗାନ୍ତିନି, ଏତିକି କଥା ତମେ ଜାଣିନ? ସହଜେ ତ ସାର୍ ଆମର ଚାକିରି ଛାଡ଼ିକି ବିଜେଡ଼ି ନେତା ହେବା ଦିନଠୁ ବିରୋଧୀ ଯେମିତି ସଜ ମାଛରେ ପୋକ ପକାଇବାରେ ଲାଗିଛନ୍ତି। ତମେ ଯଦି ଖାଇବା ଉପରେ ନଜର ପକାଇବ, ଲୋକ ପଦାକୁ ବାହାରିବାକୁ ଡରିବେ ହୋ। ସାର୍ ଆମର ପିଲାଙ୍କ ସହ ଗପି ଗପିକି ଖାଇବାରେ ମଜା ନେଉଛନ୍ତି, ଦେଖୁନାହାନ୍ତି। ଆପଣମାନେ ଡିଷ୍ଟର୍ବ କରନ୍ତୁନି ଆଜ୍ଞା, ଦୟାକରି ପ୍ଲିଜ୍। ହଇରେ ନାରାୟଣ, ଆମେ ତାଙ୍କ ଖାଇବାରେ ଡିଷ୍ଟର୍ବ କରୁନୁ ଯେ, ଆମର ଖାଲି ଗୋଟିଏ ଚିନ୍ତା, ପାଣ୍ଡିଆନ ସାର୍ ରାଉରକେଲା ଆସିକି ମଧ୍ୟାହ୍ନ ଭୋଜନ କଲେ, ହେଲେ ଏଠାକାର ବିଧାୟକ ତଥା ମନ୍ତ୍ରୀ ଶାରଦା ଭାଇ ଖବର ପାଇଲେନି କେମିତି? ଆଉ ନୁହଁ ଭାଇ, ଯଦି ଆମର ଆଇଥାନ୍ତେ ଏଇ ଖରାବେଳଟାରେ ଗଣ୍ଡେ ଖାଇନଥାନ୍ତେ? ନା ମୁଁ ତମର ଯେଉଁ କଥା ବୁଝିଲ କିରେ, ତାଙ୍କୁ ଭୋକ ଲାଗୁନଥିବ, ସେ ଖାଇବେ କେମିତି? ଆଲୋ, ଲୋକେ ପା କହୁଛନ୍ତି ମନ୍ତ୍ରୀ ପଦ ପାଇଲା ପରେ ଶାରଦା ଭାଇଙ୍କ ପେଟ ଅଲରେଡ଼ି ଓଭରଲୋଡ଼ ହେଇଯାଇଛି, ଆଉ ତା ଉପରେ ଆଉ ଖାଇକି କ'ଣ ବଦ ହଜମି କରିବେ ନା କ'ଣ? ମଲା, ମିଛ କାହିଁ କହିବୁ? ଦେଖୁନାହାନ୍ତି, ଓ ହେଇ ସେକଡ଼େ ଶାରଦା ସାର୍ ଆମର ବସିକି କେମିତି ପିଲାମାନଙ୍କ ସାଙ୍ଗରେ ଗପୁଛନ୍ତି। ଆଲୋ, ପାଣ୍ଡିଆନ ସାର୍ଙ୍କର ସିନା ପେଟ ପୁରିଗଲା, ହେଲେ ୟାଙ୍କ କଥା କିଏ ବୁଝୁଛି ନା ନାଇଁ ବା? ଆ ନା ମ ରୁହ, ଏମାନଙ୍କ କଥା ପରେ ବୁଝା ହବ। କଥାରେ ପା ଅଛି ଆଜ୍ଞା, ଅତିଥି ଦେବ ଭବ। ଆଗ ଅତିଥି ଖାଇକି ଯାଆନ୍ତୁ, ତାପରେ ଯୋଉ କଥା। ନା ନାଇଁ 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 ବନ୍ଧୁଗଣ, ଅତିଥି ଖାଇକି ଗଲେ। ଆଉ ଦେଖୁନାହାନ୍ତି, ଶାରଦା ଭାଇ ବି ଆମର ସାର୍ଙ୍କ ସହ ଗପି ଗପିକି ଭାରି ହାପି ଜଣା ପଡ଼ୁଛନ୍ତି। ଆଉ ଦେଖୁନାହାନ୍ତି କେମିତି ଇଂଲିଶରେ "Sir, sir, we are lucky ଫକି" ବୋଲି କହି ପକେଇଲେଣି।
Sir, we are lucky we got you as
ଆଉ କହିବେନି କିରେ, ଭାଗ୍ୟରେ ଥିଲେ ଏମିତିଆ ସୁଯୋଗ ମିଳେ। ଆଜ୍ଞା, ଏଇଟା ରାଉରକେଲା ବୋଲି ସିନା ମିଳିଗଲା ନା, ଆଉ ଦେଖିବା ଭୁବନେଶ୍ୱରର ମିଳୁ ତ ଦେଖି। ଆ ନା ଆମ କୋଉଠି ସଇଲାଣି କି? ଏଇ ଦେଖୁନାହାନ୍ତି, ଶାରଦା ଭାଇ ଆମର ଫେଣେ ଇଂଲିଶରେ ସବୁ କ'ଣ କହି ପକେଇଲେଣି।
The American women's team coach, she was a co-player of Dilip Tirkey. So I went there to inaugurate the match. So what he told, amazing. We are proud of your chief minister.
ମୋ ବୋପା, ସତରେ ନାରାୟଣ, ଏଇଟା ତ ଶାରଦା ଭାଇଙ୍କର ବିଶ୍ୱସ୍ତରୀୟ ଏ ଥାଉ ଭାଇ, ୟାଠୁ ବେଶୀ ଆଉ କହିବୁନି। ଆପଣ ବିଜ୍ଞଜନେ ଡ୍ୟାସଟାକୁ ପୂରଣ ନିଜେ ନିଜେ କରନ୍ତୁ, ଆମେ ଅନ୍ୟତ୍ର କଟି।
So what he told, amazing. We are proud of your chief minister.
ବନ୍ଧୁଗଣ, ରାଉରକେଲାରୁ ସିଧା ବସ୍ ଧରିକି ବାଲେଶ୍ୱର ପଳେଇବା। ଆଲୋ, ସେଠି କ'ଣ ଅଛି କି? କି କଥା ଭାଇ, ସେଠି କ'ଣ ନାହିଁ କହୁନ? ଆଁ, ଚିକେନ କଷା ହେଲାଣି, ଆହୁରି କେତେ କ'ଣ ବ୍ୟବସ୍ଥା, ଗଲେ ଜାଣିବେ ନା। ଆଉ ଚାଲୁନାହାନ୍ତି। ହେଇପାଇ ତରକାରୀ ରନ୍ଧା ସରିଲାଣି, ଗେଟ୍ ସଜା ହେଲାଣି, ଲାଇଟ୍ ବି ଲାଗି ସାରିଲାଣି, ନନା ବି ରେଡ଼ି ହେଇଗଲେଣି। ଆଲୋ, କ'ଣ ହବ କି ଏଠି? ମଲା, ହବ କ'ଣ, ହେଲାଣି ବା, ଦେଖୁନାହାନ୍ତି। ବର ଆଉଛି ଦେଖ ରୋଷଣୀ କରି, ବାଜା ଲାଇଟି ସାଙ୍ଗରେ ଧରି, ବଜାର ଭାରି ଭିଡ଼ ହେଲାଣି, ଡ୍ୟାନ୍ସ ଜୋର, ଜମିବରେ ଆଜି ବାହାଘର, ଜମିବରେ ଆଜି ବାହାଘର। ଆଁ ଆଲୋ ହେଇ, ବାହାଘର ତ ଅଲରେଡ଼ି ଜମିଲାଣି, କିନ୍ତୁ ତମେ କିଏ ସେଇଟା ଆଗ କୁହନି। ନା ନାଇଁ, କାହା ବାହାଘର ନାହିଁ, କାହା ବାହାଘର, ଇଏ ଚିହ୍ନା ନାହିଁ କି ଜଣା ନାହିଁ, ଚାଲି ଯାଇଛ ହାଇଁ ପାଇଁ। ଧରା ପଡ଼ିବ ଯଦି ଧନ ଅନେଇଲ ଗୋଟା ତଳେ ପଡ଼ିବନି। ନା ମ, ତମେ ସେ ଚିନ୍ତା କରନି, ଏଠି ଅଲ୍ ଆର୍ ଇନଭାଇଟେଡ୍। ଇଏ ତାହେଲେ କୋଉ ରାଇଜର ଯୁବରାଜଙ୍କ ବାହାଘର କି? ଯିଏ ଆସିବ ସାମିଲ ହେବ। ଦେଖି ଦେଖି ଦେଖି, ବରଙ୍କୁ ଟିକେ ଦେଖିଆ। ଏ ହଇରେ ନାରଣ, ବର କ'ଣ ଏମିତି ପଦ୍ମମୁଖା? ମଲା, ତମେ କ'ଣ ବୁଝିପାରୁନ କି? ଇଏ ପା ବିଜେପି ବର। ଏ ବିଜେପି ବର? ତାହେଲେ କନ୍ୟା କିଏ? କି କଥା ତମେ କହୁଛ ନାରାୟଣ ବାବୁ? କିଲୋ, ବିଜେପି ଯଦି ବର ହେଲା, କନ୍ୟା ତମେ କ'ଣ ବୁଝିପାରୁନ କିଏ ହେଇଥିବ? ତା ମାନେ କନ୍ୟା କ'ଣ ବିଜେଡି? ହଁ ଆଜ୍ଞା, ଇଏ ହେଉଛି ତାରି ପାର୍ଟ 2। ହେଲେ ଭାଇ, ଇଏ ତ ତାକୁ ବଳି ଯାଉଛି। ଦେଖୁନାହାନ୍ତି, ନାଇଟି ଫାଇଟି ନାଗିକି ମଣ୍ଡପ ପୁରା ବୁକ୍ ହେଇକି ପ୍ରସେସନ ହେଇକି ଗାଡ଼ି ଉପରେ ବର ବସିକି ଆଉଛି। ହେଇ, ସାଙ୍ଗରେ ପୁଣି ମାର୍କୁଣ୍ଡି ବି ଅଛି। ଅବଶ୍ୟ ଭାଇ, ବରର ମୁହଁ ତ ଦିଶୁନି, କିନ୍ତୁ ମାର୍କୁଣ୍ଡିଟା ଆମର ବଡ଼ ଚିନ୍ତାରେ ଥିଲା ଭଳିଆ ଲାଗୁଛି। ଆଉ ଦେଖୁନାହାନ୍ତି ତା ମୁହଁକୁ, ଲାଗୁଛି ତାର ବୋଧେ ହୋମୱାର୍କ ବାକି ଅଛି କି କ'ଣ। ସିଆଡ଼େ ବାର୍ଷିକ ପରୀକ୍ଷା ମୁଣ୍ଡ ଉପରେ, ତେଣୁ ସିଏ ଟିକେ ଟେନସନ୍ ଫ୍ରି ହେଇପାରୁନାହାନ୍ତି। ଆଉ ନା ଲୋ, ଏତିକି ବେଳେ ମାର୍କୁଣ୍ଡି ଆମର ଟିକେ ହସିଲା। ହେଇ ମ, ମାର୍କୁଣ୍ଡି ସିନା ହସିଲା, ଗାଡ଼ି ଡ୍ରାଇଭର ଭାଇ କ'ଣ ମୁହଁ ଲୁଚେଇ ଦେଲେଣି? ହଁ, ସିଏ ବୋଧେ ଭାବୁଥିବେ, ଆଲା ମୁହଁ ଦେଖେଇବି ଯଦି କୋଉଟା ପ୍ରଫିଟ୍ ପ୍ରୋଜେକ୍ଟରେ ମୁହଁ ଦେଖେଇଲେ ଲାଭ ଅଛି ନା। ଆଉ ୟାଙ୍କର ତ ମୂଳରୁ ଅଖା ନାହିଁ କି ଗଉଣି ନାହିଁ, ଏଠି ମୁହଁ ଦେଖେଇବି କାହିଁ ପାଇଁ? ଛାଡ଼ ଭାଇ, ସିଏ ସିନା ଲାଜେଇ ଗଲେ, ଇଆଡ଼େ ଆଉ କିଛି ଲୋକ କିନ୍ତୁ କିଛି ବୁଝିପାରୁନାହାନ୍ତି କ'ଣ ଚାଲିଛି ଏଠି। ଦେଖୁନାହାନ୍ତି, ଇଏ ଭାଇଙ୍କୁ ଦେଖ କେମିତି ଦେଖି ଦେଖିକି ଯାଉଛନ୍ତି। ହେଇ ମ, ଆଉ କିଏ କିଏ ତ ସବୁ ମୋବାଇଲରେ ଫଟୋ ବି ଉଠେଇଲେଣି। ଅବଶ୍ୟ ଭାଇ, ଆମେ ଯାହା ଦେଖୁଛୁ ଏଠି ବରଯାତ୍ରୀ କିନ୍ତୁ ଭାରି ଖୁସି। ଦେଖୁନାହାନ୍ତି, ଇଏ ଛୁଆକୁ ଦେଖନ୍ତୁ, ଇଏ ତ ଏମିତି ନାଚିଲାଣି ସତେ ଯେମିତି ମାମୁଁ ନହେଲେ କକା ବାହାଘର ଚାଲିଛି କି ଏଠି। ବନ୍ଧୁ, ଆ ଛୁଆକୁ କ'ଣ କହୁଛନ୍ତି ଆଜ୍ଞା? ଛୁଆ ତ ଯାହା ନାଚିଲେ ନାଚିଲେ, ଇଏ ଭାଇ ଜଣଙ୍କୁ ଟିକେ ଦେଖୁନାହାନ୍ତି, ଇଏ ଠିକ୍ ବରର ସାନ ଭାଇର ସାଙ୍ଗ ରୋଲଟା ପ୍ଲେ କରୁଛନ୍ତି ନୁହଁ? ବୁଝିଲେ ନାରାୟଣ, ମୋତେ ନାଗୁଛି ଆସିବା ପୂର୍ବରୁ କିଛି ପକେଇ ଦେଇକି ଆଇଛନ୍ତି ବୋଧେ ବାଟରେ। ଆଉ ସତରେ ଭାଇ, ଏମିତିଆ କ୍ୟାରେକ୍ଟର ନ ରହିଲେ କ'ଣ ବାହାଘରଟା ଜମିବ କହୁନାହାନ୍ତି? ବୁଝିଲେ ନାରାୟଣ, ତୁ ଯାହା କହ, ବେଗାନେ ଶାଦି ମେ ଅବଦୁଲ୍ଲା ଦିବାନା, ୟାକୁ ହିଁ କହିବ ନୁହଁ? ଆ ରୁହ ବା, ବର ବୋଧେ ମଣ୍ଡପରେ ପହଞ୍ଚିଗଲେ କି କ'ଣ? ହଁ ତ ଆଉ। ହେଇ ମ ଦେଖ, କିଏ ଜଣେ ବୁଢ଼ା ଶାଳକ ଟେକିକି ଆଣିକି ବସେଇଲେଣି ବରକୁ। ଶାଳକଙ୍କର ଟିକେ ଅଧିକ ବୟସ ହେଇଯାଇଛି ଆଉ। ହଁ ମ, ସେ ପା 20 ବର୍ଷ ଲିଭିଂରେ ଥିଲେ, ବାହାଘର ହଉ ହଉ ଡେରି ହେଲା ନା, ସେଇଥିପାଇଁ ଶାଳକ ଆମର ବୁଢ଼ା ହେଇଗଲେ। ଆଉ ତାକୁ ଛାଡ଼, ବରଂ ବରଯାତ୍ରୀ ଇଆଡ଼େ ଭୋଜି ଭାତକୁ ଚରିଗଲେଣି, ସରି ଖାଇଗଲେଣି, ସେଇଆକୁ ଟିକେ ଦେଖ। ହେଇ, ଆଉ କିଛି ତ ଲାଇନ୍ ଦେଇଛନ୍ତି ଖାଇବା ପାଇଁ। ହେ ଭଗବାନ, ଆଲୋ ଇଏ ସବୁ ଚିହ୍ନା ଲୋକଟି। ଫେଣେ ସେଇ କଥା ତମେ କହିଲ କିରେ, ଏଠିକି ପା ଅଲ୍ ଇନଭାଇଟେଡ୍। ଏଇଠି ଭାଇନା, ଆମେ ଦେଖିଛୁ ବରଯାତ୍ରୀ ବେଶୀ ହେଲେ ମାଲ ସର୍ଟେଜ ପଡ଼ିଯାଏ, ଆଉ ବରଯାତ୍ରୀ ତାପରେ ରାଗିକି ଫୋପଡ଼ା ଫିଙ୍ଗା ବି କରନ୍ତି। ଏଠି ଆଉ ସେମିତି ହବନି ତ? ଆ ନା ମ ଭାଇ, ଆଁ ସର୍ଟେଜ ଦେଖୁଛ ଟି କେତେ ରନ୍ଧା ହେଇଛି ମାଉଁସ, ତିନି ତିନିଟା ଡିସ୍ ଭର୍ତ୍ତି। ହଁ, ହଇରେ ନାରଣ, ହ୍ୟାଲୋ, ବୁଝିଲୁ ବୁଝିଲୁ, ଇଏ ରାଇଜ କଂଗ୍ରେସ ବାଲା କ'ଣ ବାହାଘର ପାଇଁ ଲୋନ୍ ଗୋଟେ ଉଠେଇଛନ୍ତି କି? ନା ନା ନା, ଆଲୋ, ଏତେ କଥା କରିବାକୁ ୟାଙ୍କ ପାଖରେ ପଇସା ଥିଲା? ଏଭଳିଆ ଖର୍ଚ୍ଚ ତ ଇଏ ନିଜ ବାହାଘରରେ ବି କରୁନଥିବେ ଯାହା ନାଗୁଛି, ଯେତିକି ଏଠି କରିଛନ୍ତି ମିଛି ମିଛିକା ବାହାଘରରେ। ନାଇଁ ନାଇଁ ଭାଇ, ତମେ ଯାହା କୁହ, ଏଇ ମୌକାରେ ହଉ ପଛେ ରାଇଜ କଂଗ୍ରେସ ଲୋକଙ୍କୁ ବାଉଁଶ ଭାତ ଖାଇବାକୁ ଦେଲା, ସେଇଟା କେଡ଼େ କଥା। ନହେଲେ କହୁନାହାନ୍ତି ଏଯାଏଁ କ'ଣ ଦେଇପାରୁଥିଲା? ଆଉ ଇଏ ଖାଲି ଭାତ ନଥିଲା ତାଙ୍କ ପାଖରେ, ମାଉଁସ କେଉଁଠୁ ଆଣିବେ? ଆ ନା ମୋ ଭାଇ, ଦେଲେ ଯେ, ହେଲେ ଜାଣିଲା କିଏ କହୁନ? ଆଉ ନୁହଁ କିଏ, ତମେ ତ ଏଠି ଏଡ଼େ ଏଡ଼େ ବଡ଼ ଅକ୍ଷରରେ ବିଜେଡ଼ି ବିଜେପି ଲେଖିଛ, ଯିଏ ତ ଦେଖିବ ବୁଝିବ ଯେ ବିଜେଡ଼ି ବିଜେପିର ବାହାଘର ହେଲା, ଆମେ ଖାଇଲୁ। ଫେଣେ ସିଏ ଯାହାର ଖାଇଲେ ତାକୁ ତ ପୁଣି ଭୋଟ ଦେବେ ନା ନାହିଁ? ଆମକୁ ତ ଇଏ ୟାଙ୍କ ଖର୍ଚ୍ଚରେ ତାଙ୍କ ପ୍ରଚାର ଭଳିଆ ଲାଗୁଛି। ଆଉ ଦେଖୁନାହାନ୍ତି କିଲୋ, ତମେ କଂଗ୍ରେସ ଲେଖାଟାକୁ ଆଟଲିଷ୍ଟ ଏଠାରେ ବଡ଼ କରିକି ଲେଖିଥାନ୍ତା ନା ଆଉ, ତାକୁ ତଳକୁ ବକଟିକି ଲେଖିଦେଇକି ୟାକୁ ହାଇଲାଇଟ୍ କରିଦେଇଛ। ହେଇ ଅନାନି, ଇଏ ଭାଇଙ୍କୁ ଦେଖୁନାହାନ୍ତି, ଏମିତି ଖାଉଛନ୍ତି ସତେ ଯେମିତି ବଡ଼ ପିଇସାଙ୍କର ସାନ ଭାଇ ଇଏ।
ନା ନାଇଁ ଭାଇ, ଏତେ ଆନନ୍ଦରେ ଗାଉଁ ଗାଉଁ କରିକି ଖାଉଛ ଯଦି, କହିଲ ଏଠି କ'ଣ ଚାଲିଛି?
କଂଗ୍ରେସ ବିଜେପି ବାହାଘର ଖାଇତେ।
କ'ଣ କଂଗ୍ରେସ ବିଜେପି? ହେ ପ୍ରଭୁ, ଆଲୋ ତମେ ଏତେ ଖିଆଖି କରିକି ଏଇଆ ବୁଝିଲ ନା? ହେଇ ମୋ ଇଆଡ଼ୁ ଜଣେ ଭାଇ ତଳେ ବସିକି କାହାକୁ ଗୋଟେ ଫୋନ୍ ଲଗେଇଲେଣି। ହଁ, ସାଙ୍ଗକୁ ଡାକୁଥିବେ ବୋଧେ, ଚାଲିଆ ଏଠି ମାହାଳିଆ ଖାଇବା ମିଳୁଛି ନା କ'ଣ? ଭାଇ, ଏଠି କ'ଣ ଚାଲିଛି କି? କାହା ବାହାଘର?
କଂଗ୍ରେସ କରୁଛନ୍ତି ସେରିମନି, ବିଜେଡି ବିଜେପିର।
ଯା ହଉ, କଥା ପଦେ କହିଲେ। ଆଚ୍ଛା, କ'ଣ କ'ଣ ସବୁ ଖାଇଲ?
ତ ଚାଲିଛି ଜଷ୍ଟ ଚିକେନ ଭାତ ଆଉ।
ଭାଇ ତାହେଲେ ଏବେ ଖାଇବା ଆରମ୍ଭ କଲେ, ତେଣୁ ତାଙ୍କୁ ଛାଡ଼ନ୍ତୁ। ଇଆଡ଼େ ଆଉ ଜଣକୁ ଦେଖି, ସିଏ ପୁରା ଚିକେନ କଣ୍ଟା ଚୋବେଇ ଚୋବେଇ ଆଇଲେଣି। ହେଇ ମୋ ଦେଖ, ଖାଇକି ପୁଣି ସେଇଠି ପକେଇଦେଲେ। ସତରେ ଲୋକଙ୍କର ଏଇ ଅଭ୍ୟାସ ଯିବନି। ଏ ଭାଇ, ଏ ତମ ଖାଇବା ସେତିକି ଥାଉ, ଏ ସିଆଡ଼େ ଚାଲ, ବେଦି ଆଡ଼େ ଦେଖିବ ବାହାଘର କେତେ ବାଟ ଗଲା। ହେଇଲୋ, ସାନ ଶାଳୀ ବୋଧେ ହାତ ଗଣ୍ଠି ଫିଟେଇବାକୁ ଠିଆ ହେଇଗଲାଣି ବୋଧେ। ଆଉ ହେଇ ନନା ବି ଆମର ପୁରା ଚଇନ ଚିକଣ ହେଇକି କାମ ଆରମ୍ଭ କରିଦେଲେଣି। ସତରେ ନାରାୟଣ, ତୁ ଯାହା କହ, ଏଠି ମିଛରେ ମିଛରେ ଏମିତି ନାଟ ଚାଲିଛି ଯେ ସତ ବାହାଘରକୁ ବି ଚିତା କାଟିଦବ। ହେଇ ମୋ ଭାଇ କ'ଣ କହୁଛନ୍ତି ଶୁଣ।
ବାହାର ରାଜ୍ୟରୁ ଲୋକ ଆଣିକି ଆମ ରାଜ୍ୟସଭାକୁ ପଠାହେଲା।
ହଁ, ସତେ? ଆଚ୍ଛା, ଅଶ୍ୱିନ ବାବୁଙ୍କର କଥାଟା ଦିଶିଲା, ଆଉ ତମ ଅଂଶୁମାନ ଭାଇ ଯୋଉ କଂଗ୍ରେସ ଛାଡ଼ିକି ବିଜେଡ଼ିରେ ମିଶିଗଲେ ସେଇଟା ଛାଡ଼ ଭାଇ, ଯାହା ହେଲା ହେଲା, ହେଲେ ଆମକୁ ଚିନ୍ତା ଲାଗିଲାଣି ଆଜ୍ଞା, ଆଗକୁ ଇଲେକ୍ସନ ଆଇଲାଣି। କଂଗ୍ରେସ ତ ବାହାଘରରେ ସବୁ ପଇସା ସାରିଦେବ, ଆଗକୁ କରିବ କ'ଣ? ଭାଇ, ତାଙ୍କ କଥା ସିଏ ବୁଝିବେ। ଚାଲନ୍ତୁ ଆମେ ଚତୁର୍ଥୀ କରିବା, ଏ ସରି, ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ଡାକୁମାନେ ବ୍ୟାଙ୍କରେ ପଶିକି ଲକରରେ ଯେତେ ଟଙ୍କା ଥିଲା ସବୁ ଲୁଟି ନେଲେ। ତା ଦେହରୁ ଜଣେ ଡାକୁ ବସିକି ସେଇଠି ଟଙ୍କା ଗଣିବା ଆରମ୍ଭ କରିଦେଲା। ଡାକୁର ସର୍ଦ୍ଦାର ରାଗି କହିଲେ, ହଇରେ କାଳିଆ, କ'ଣ କରୁଛୁ ତୁ ବସି ଏଠି? କାଳିଆ କହିଲା, ସର୍ଦ୍ଦାର, ଟଙ୍କା ଗୁଡ଼ା ଗଣି ଦେଉଛି ହୋ, ମାନେ ଟୋଟାଲ ଆମେ କେତେ ଲୁଟ୍ କଲେ। ଏବେଠୁ ଗଣାଗଣି କରିକି ନ ନେଲେ କାଳେ ସେତେବେଳେ ହିସାବ ଗଡ଼ବଡ଼ ହେଇଯିବ, ଆଉ ଆପଣ ମୋ ଉପରେ ରାଗିବେ ପୁଣି। ଏକଥା ଶୁଣିକି ସର୍ଦ୍ଦାର ରାଗି କହିଲେ, ହଇରେ ଗଜ ମୂର୍ଖ, ତୁ ଏଇଠି ବସିକି ଟଙ୍କା ଗଣିବୁ, ମାରିବୁ ନା କ'ଣ? ଏଇନେ ପୋଲିସ ଆସିକି ପହଞ୍ଚିବ ଯଦି କ'ଣ ହେବ ଆମ ଅବସ୍ଥା? ଏଠି ଗଣି ଗଣି କିଛି ଲାଭ ଦରକାର ନାହିଁ, ମାନେ ଏଠି ଗଣାଗଣି କରିବା କିଛି ଦରକାର ନାହିଁ। ସନ୍ଧ୍ୟାବେଳେ ଟିଭିରେ ଖୋଲିଦେଲେ ବଳେ ଜଣାପଡ଼ିବନି? ନ୍ୟୁଜ୍ରେ କହିବ ଡକାୟତ ମାନେ ଆଜି ଅମକେଇ ବ୍ୟାଙ୍କରୁ ଏତେ ଲକ୍ଷ ଟଙ୍କା ଲୁଟି ନେଲେ, ସେଇଠୁ ହିସାବଟା ବଳେ ବଳେ ଆମେ ପାଇଯିବା। ବୁଝିପାରିଲ ନାହିଁ? କାଳିଆ, କାଳିଆ ଦେଖ, କାଳିଆ ନାହିଁ, ବ୍ରେକ୍ ନିଅ। ହଁ ଭାଇ, ତମ ଗାଁ ନାଁଟା କ'ଣ କୁହ? ଆରେ ଗାଁ ନାଁଟା କ'ଣ କୁହ ବଡ଼ ପାଟିରେ। ସୁରକାବାଡ଼ି, ସୁରକାବାଡ଼ି, ହଁ ସୁରକାବାଡ଼ି ଅଛି। ଗାଡ଼ି ନମ୍ବର କେତେ? ଗାଡ଼ି ନମ୍ବର OD 08 44, OD 08, OD 0, ହଁ OD। ଶୁଣ, ଗାଡ଼ି ନମ୍ବର ସବୁ ଠିକ୍ଠାକ୍ କୁହ। ତମ ଗାଡ଼ି ନମ୍ବର, ତମ ନାଁ କ'ଣ? ଗାଡ଼ି ନମ୍ବର କୁହ। ଗାଡ଼ି ନମ୍ବର ଠିକ୍ଠାକ୍ କହିବ, ଭୁଲ ଭାଲ କୁହନି। କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କହୁନାହାନ୍ତି, କ'ଣ ଚେକ୍ ଚାଲିଛି? ମଲା, ମୁଁ ଡାକି ଡାକିକି ଚେକ୍ କରୁଛି, ସେତିକିରେ ଆପଣ ବୁଝିପାରିଲେନି? ତାହେଲେ ଦେଖନ୍ତୁ, ଏଠି ବା ସେମିତିଆ ଚେକ୍ ଚାକ୍ ଚାଲିଛି, ଲେଖାଲେଖି ଚାଲିଛି, ସବୁ ବୁଝାବୁଝି ଚାଲିଛି। କ'ଣ କହିଲେ? କ'ଣ ହେଉଛି? ସେ ଭାଇ ପୁରା କଲମ ଧରିକି ଜବର ଲେଖାଲେଖି ଚଲେଇଛନ୍ତି। ଚାଲନ୍ତୁ ସେଇଠିକି ଯିବା, କ୍ଲିଅରଲି ବୁଝିବା। ଏଇ ଦେଖିଲେ, ପୁଣି ମଝିରେ ମଝିରେ ପଚରା ପଚରି ବି କରିଦେଉଛନ୍ତି। କି କଥା, କାଳେ ଭୁଲ ଭାଲ ହେଇଯିବ, ସେଇଥିପାଇଁ 2 ଥର ଲେଖେ ପଚାରୁଛନ୍ତି, ତାପରେ ଯାଇକି ଲେଖୁଛନ୍ତି। କ'ଣ କହିଲେ ନାରାୟଣ? ତୁ ଅଳ୍ପ ଅଳ୍ପ ବୁଝୁଛୁ ଏଥିରୁ? ହଉ, ଅଳ୍ପ ଅଳ୍ପ ବୁଝିଛୁ ଯଦି ମୁଁ କ୍ଲିଅର କରିକି ବୁଝେଇ ଦେଉଛି। ବନ୍ଧୁଗଣ, ଏଠି ଗାଡ଼ି ନମ୍ବର ଆଉ ଗାଡ଼ି ଚଲାଳିଙ୍କ ନାଁ ଆଉ ଗାଡ଼ି ଚଲାଳି କୋଉ ଗାଁର ସେଇଆ ଲେଖା ଚାଲିଛି। ଇଏ ତାହେଲେ RTO ବାଲା, ଛେନା ଗୁଡ଼ ବାଲା। ତମେ ଏଇଆ ବୁଝିଲ ନା ଶେଷରେ? ମୁଁ ଆଉ କରିବିନି, ଯାଉଛି ପଳେଇବି। ଏତେ ବୁଝେଇଲା ପରେ ବି ଆପଣ ଏଇଆ ବୁଝୁଛନ୍ତି କି? ଏସବୁ ହେଲେ ରାଲି ବାଲା, ବାଇକ୍ ରାଲି ଗୋଟେ ବିଜେଡ଼ିର ହବ ତ, ତେଣୁ ଯିଏ ଯିଏ ସବୁ ଗାଡ଼ି ନେଇକି ଆଉଛନ୍ତି ତାଙ୍କ ଗାଡ଼ିର ପେଟ୍ରୋଲ ପଡ଼ିବ, ତାକୁ କେତେ ଟଙ୍କା ଦିଆହବ, ସେଇଥିପାଇଁ କି ଲେଖାଲେଖି ଚାଲିଛି। ହଉ ଭାଇ, ଲେଖାଲେଖି ହେଇଗଲା କି? ତାହେଲେ ଚାଲ ଏବେ ରାଲିକୁ ଯିବା।
ଶଙ୍ଖ ମାତିଲା, ଶଙ୍ଖ ମାତିଲା।
ହଁ ରୁହ ମ, ଇଆଡ଼େ ଶୁଣିଲେ କିଏ କ'ଣ ଆନାଉନ୍ସ କଲାଣି।
ବାଜୁଛି ଶଙ୍ଖ, ବାଜୁଛି ଶଙ୍ଖ, ସାରା ଓଡ଼ିଶାରେ, ସାରା ଓଡ଼ିଶାରେ।
ଇଲୋ ବୋଉ, ଖଣ୍ଡଗିରିରୁ ଯାତ୍ରା ଦେଖିଦେଇ ଆଇଲେ କି? ହେଇ ଦେଖୁନାହାନ୍ତି, ସେଇ ଷ୍ଟାଇଲ ଆଡ଼କୁ ପଳେଇଲେଣି।
ଟପୁରୁ ଟପୁରୁ ଟପୁରୁ, ସାଇ ପଡ଼ିଶା, ସାଇ ପଡ଼ିଶା, ଶଙ୍ଖ ମାତିଗଲା, ଶଙ୍ଖ ମାତିଗଲା, ଶଙ୍ଖ ମାତିଗଲା, ଶଙ୍ଖ ମାତିଗଲା, ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶା।
କି କଥା କିଲୋ, ରାଲିଟା ଯଦି ରାଲି ଭଳିଆ ନ ହବ ପୁଣି କେମିତି ଲାଗିବ ଏଇଟା ଶାସକ ଦଳର ରାଲି ବୋଲି? ଟ୍ୟୁସନ ସାର୍ଙ୍କ ମାଡ଼ ଡରରେ ମାଧିଆ ଆମର ଯେମିତି ପଣିକିଆ ଘୋଷିକି ଯାଏ, ଇଏ ଭାଇ ତ ବୋଧେ ଠିକ୍ ସେମିତି ବିଜେଡି ନାରା ଗୁରା ପୁରା ଘୋଷି ଦେଇଛନ୍ତି। ଦେଖୁନାହାନ୍ତି କେତେ ପ୍ରକାରରେ ସେ କହୁଛନ୍ତି।
ବିଜୁ ଜନତାର, ବିଜୁ ଜନତାର ବଜ୍ର ଶପଥ, ବଜ୍ର ଶପଥ କରିଛି, କରିବି, କରିଛି, କରିବି, କାମ ବହୁତ, କାମ ବହୁତ।
ଆଲୋ, ଇଏ ବୋଧେ ବାହାରୁ କୋଉଠି ଖାସ୍ ଏଇଥିପାଇଁ ଟ୍ରେନିଂ ଫ୍ରେନିଂ ନେଇକି ଆଇଛନ୍ତି।
ଇଲୋ ହେଇ, ରାଲି ବାଲା ବି ମାଡ଼ି ଆଇଲେଣି ବାଇକ୍ ଧରିକି। ଆଉ ନେଖାନେଖି ହେଇକି ଯାଇଥିଲା ଯେତେବେଳେ, ମାନେ ତେଲ ପଡ଼ିଛି ଯେତେବେଳେ, ସେଇ ଯୋଗୁଁ ଜୋଶ ଜୋରେ। ଆଉ ଅବଶ୍ୟ ବନ୍ଧୁଗଣ, ଜୋଶକୁ ଆଉ ଟିକେ ବଢ଼େଇବା ପାଇଁ ଏଠି ବାଜା ବି ବାଜୁଛି। ହେ ଭାଇ, ଇଏ ଭିଡ଼ ଭିତରେ ଆମ୍ବୁଲାନ୍ସ ବି ଆଇଲାଣି। କିରେ, କୋଉ ପଟେ ଇଏ ଯିବ? କିରେ, ଏଇ ବାଟ ଦେଇକି ଆମ୍ବୁଲାନ୍ସ ଆସିବାର ଥିଲା। ଦେଖୁଛ, ସରକାରୀ ଦଳର ରାଲି ହେଉଛି, ଏତିକି ବେଳେ ତମ ଦେହ ଖରାପ ହବାର ଥିଲା ନା। ହେ ପ୍ରଭୁ, ତୁମେ ହିଁ ରକ୍ଷା କର। ଇଲୋ ହେ, ସେ ଉପରକୁ ଦେଖିଲେ ନା ନାହିଁ? କିଲୋ, ତା ଉପରୁ କ'ଣ ଫୁଲ ଫୁଲ ପକଉଛନ୍ତି ବୋଧେ। କିରେ, ଇଏ ବ୍ୟବସ୍ଥା ବି ହେଇଛି। ମଲା, କି କଥା କହୁଛ? ଆମେ ଶାସକ ଦଳ ମାନେ କିଛି ତ ଗୋଟେ ଏକ୍ସଟ୍ରା କରିବୁ ନା। ଭାଇ ରକ୍ଷା କୁହ, କେମିତି ହେଲିକପ୍ଟର ଉଡ଼େଇକି ଫୁଲ ପକେଇ ନାହାନ୍ତି? ହଁ ଯେ, ହେଲେ ମେନ୍ ଲୋକ କାହାନ୍ତି ବା? ମାନେ ଏଠାକାର ନେତା କିଏ? କିଏ ଇଏ ଆୟୋଜକ? ସିଏ କାହାନ୍ତି? ମଲା, ଦଶପଲା ପରା ଇଏ। ବିଧାୟକ ମହାଶୟ ପା ଖୋଲା ଜିପ୍ରେ ଆଇଲେଣି, ଦେଖୁନାହାନ୍ତି? କିଲୋ, ୟାଙ୍କ ବିରୋଧରେ ପା ଏଇ କିଛି ଦିନ ତଳେ ୟାଙ୍କରି ଦଳର କିଛି ଲୋକ ବଡ଼ ରାଲି କରିକି ସଭା କରିଥିଲେ।
ରମେଶ ବେହେରା ହଟାଅ ନାରା ବର୍ତ୍ତମାନ ଗଣିଆ କ'ଣ, ସମଗ୍ର ନିର୍ବାଚନ ମଣ୍ଡଳୀରେ ଏହା ବ୍ୟାପି ସାରିଛି ଏବଂ ଆଗାମୀ ଦିନରେ ତୀବ୍ରତର କରିବା ପାଇଁ ଆମେ ସରପଞ୍ଚ ସଂଘ ମଧ୍ୟ ନିଷ୍ପତ୍ତି ନେଇଛୁ।
ମଲା, ସେଇ ପରା ଖେଳ। ସିଏ କଲେ ଇଏ କରିବେନି? ନିଜ ବଳ ଦେଖେଇଲେ ସିନା ଟିକେଟ ମିଳିବ। ହଉ ଭାଇ, ରାଲି ତ ସଇଲା, ଏବେ ସଭା। ଜଗନ୍ନାଥଙ୍କ ପାଖରେ ଧୂପ ଦୀପ ନଗା ହେଲାଣି। କିଏ ଦି ଜଣ ଭାଇ କ'ଣ ଜଗନ୍ନାଥଙ୍କୁ ବୁଲାବୁଲି କଲେଣି। ହେଇ ଦେଖ ବା, ସିଏ ଭାଇ ତ ଆମର ଜଗନ୍ନାଥ ପିନ୍ଧିଥିବା ସେ ଗାମୁଛାକୁ ଟେକିକି ଉଣ୍ଡିଲେଣି। କିରେ, କ'ଣ କରୁଛ ତମେ? ମଲା, ମଞ୍ଚରେ ପା ଆଉ ଜାଗା ନାହିଁ, ତେଣୁ ଆଉ ଟିକେ କଡ଼କୁ ନେଇଯାଉଛନ୍ତି ଜଗନ୍ନାଥଙ୍କୁ। ଆଉ ହେ ପ୍ରଭୁ, କ'ଣ କହିବ କହିଲ? କିରେ, ବସେଇବା ଜାଗାରୁ କ'ଣ ଠାକୁରଙ୍କୁ ଉଠାନ୍ତି? ମଲା, କ'ଣ ଆଉ କରିବେ ଯେ, ଏଠି ପା କିଛି ଉପାୟ ନାହିଁ। ନେତା ନେତ୍ରୀ ପା ଏତେ ହେଲେଣି ଯେ ମଞ୍ଚରେ ଆଉ ଜାଗା ହଉନି। ହେ ପ୍ରଭୁ, ଦେଖ ହେ, ସେ ଭଉଣୀକୁ ଜଗନ୍ନାଥଙ୍କ ଫୁଲକୁ କୁଦିକି ଗଲେଣି। ଅନାବା, ସେଥିରେ ପୁଣି କୋଉ ପଞ୍ଚାୟତର ସରପଞ୍ଚକୁ ମଞ୍ଚାସୀନ ହେବାକୁ ଆନାଉନ୍ସ ବି କଲେଣି ଭାଇ ଆମର, ମାନେ ନିମନ୍ତ୍ରଣ କଲେଣି।
ଦେଓଗାଁ ସରପଞ୍ଚ ବରୁଣ ପାତ୍ର ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଆମର ମଞ୍ଚାସୀନ ହେବା ପାଇଁ।
ହଇଓ ହେ ଭାଇ, ଜାଗା ନାହିଁ ବୋଲି ଜଗନ୍ନାଥଙ୍କୁ ସାଇଡ୍ କରିଦେଲ, ତମେ ଆହୁରି ଡାକୁଛ ମଞ୍ଚ ଉପରକୁ। ମଲା, ତାଙ୍କୁ ନ ଡାକିଲେ କାଳେ ମୁହଁ ଶୁଖେଇବେ, ସିଏ ରାଗିବେ। ସତରେ ପ୍ରଭୁ, ତୁମେ ୟାଙ୍କୁ ସଦ୍ବୁଦ୍ଧି ଦିଅ। କିଲୋ, ତମର ଯଦି ଏତେ ଲୋକ ବସିବାର ଥିଲା, ତାହେଲେ ଗୋଟେ ବଡ଼ ମଞ୍ଚ ବାନ୍ଧିଲନି? ଆଉ ଯଦି ତମକୁ ମଞ୍ଚରେ ଜାଗା ହେଉନି, ଜଗନ୍ନାଥଙ୍କୁ କାହିଁ ଆଣୁଥିଲ ଏଠି? ସେ କ'ଣ ତମକୁ କହିଥିଲେ ମୋତେ ନେଇକି ଯାଅ, ମୁଁ ସଭା ଦେଖିବି? ନାଇଁ ନାଇଁ ବନ୍ଧୁ, ଲାଗୁଛି ବିଧାୟକ ସାର୍ ୟାକୁ ଦେଖିକି ପୁରା ଟେନସନ୍ ହେଇଯିବେଣି। ଆଉ ଟେନସନ୍ ହେଲା ଭଳିଆ କଥା ଆଜ୍ଞା, ତାଙ୍କ ସରକାର ପୁରୀ ପରିକ୍ରମା ପ୍ରକଳ୍ପ କରିକି କେଡ଼େ ବଡ଼ ଜଗନ୍ନାଥ ପ୍ରେମୀ ବୋଲି ପ୍ରମାଣିତ କରିସାରିଛନ୍ତି ନା। ଆଲୋ ନା ଲୋ, ଇଏ ତ କ'ଣ ହିରୋ ଭଳିଆ ଚୁଟି ସାଇଜି କଲେଣି। ଆଉ ଟେନସନ୍ କ'ଣ ତମେ କହୁଛ? ମଲା, ପବନରେ ଅସାଇଜ ହେଇଯାଇଥିବ ଚୁଟିଟା, ସଜାଡ଼ିବେନି ତମେ ଯେଉଁ କଥା କହୁଛ। ଆଉ ଯେତେ ଯାହା ହେଲେ ବି ସେ ଏଠାକାର ବିଧାୟକଟି। ତା ଛଡ଼ା ଭାଇ, ଏବେ ସିନା ସାର୍ ଆମର ନେତା ହେଇଛନ୍ତି, ପୂର୍ବରୁ ପା ସାର୍ ଅଫିସର ଥିଲେ, ତେଣୁ ଷ୍ଟାଇଲଟା ଟିକେ ଅଛି। ଆଉ ଇଲୋ ହେଇ, କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ସାର୍ ବି ଅଛନ୍ତି, ଆମ ନଜର ପଡ଼ିନଥିଲା ରେ ନାରାୟଣ। ହଉ, ସାର୍ଙ୍କୁ ଟିକେ ଆଜିର କାର୍ଯ୍ୟକ୍ରମ ବିଷୟରେ ପଚାରିଦେବା।
ବିଧାୟକ ଆସନ୍ତୁ।
ଏ କିଲୋ, ଇଏ କ'ଣ କହିଲେଣି ବିଧାୟକ ଆସନ୍ତୁ?
ବିଧାୟକ ଆସନ୍ତୁ।
କାହିଁ ଆପଣ କହୁନାହାନ୍ତି?
ଭାଇ।
ହେଇ, ଡାକିଲେଣି ଭାଇ। ସତେ କି ବାହାରୁ କିଏ କଲିଂ ବେଲ୍ ମାରୁଛି, ଆଉ ସାନ ଭାଇ ଡରିକି କବାଟ ନ ଖୋଲିକି ବଡ଼ ଭାଇକୁ ଡାକୁଛି ଭାଇ।
ଭାଇ।
ହେଇ, ଭାଇ ଆସିବା ପରେ ପୁଣି କହିଲେଣି ବିଧାୟକ କହିବେ।
ଇଏ କହିବେ, ବିଧାୟକ କହିବେ।
କିଲୋ, କାହିଁକି ବିଧାୟକ କହିବେ? ଆପଣଙ୍କ ପରି ଅଭିଜ୍ଞ ଲୋକ ଥାଉ ଥାଉ, ମାନେ ଗୁଣୀ ଜ୍ଞାନୀ ଲୋକ ଥାଉ ଥାଉ ସିଏ କାହିଁକି କହିବେ?
ବୃତ୍ତଙ୍କ ବିଧାୟକ ଭଲ ଜାଣିଛନ୍ତି, କୁହନ୍ତୁ।
ହେଇ ଦେଖ, କହିଲେଣି ନୂତନ ବିଧାୟକ ଭଲ ଜାଣିଛନ୍ତି କୁହନ୍ତୁ।
ବୃତ୍ତଙ୍କ ବିଧାୟକ ଭଲ ଜାଣିଛନ୍ତି, କୁହନ୍ତୁ।
କିଲୋ, ଏଇଟା କମ୍ପ୍ଲିମେଣ୍ଟ ନା କମେଣ୍ଟ ବା? ହଉ ରେ ଭାଇ, କିଏ ଭଲ ଜାଣିଛନ୍ତି କିଏ ମନ୍ଦ ଜାଣିଛନ୍ତି ସେଇଟା ସମୟ କହିବ। ଆମେ କିନ୍ତୁ ଏଇ ଟାଇମ୍ରେ ବ୍ରେକ୍ ନେଇଯାଉଛୁ।
ବୃତ୍ତଙ୍କ ବିଧାୟକ ଭଲ ଜାଣିଛନ୍ତି, କୁହନ୍ତୁ।
ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ସ୍ତ୍ରୀ ସ୍ୱାମୀକୁ ଡାକି ପଚାରିଲେ, ହଇଓ ଟିକେ ଏଇଠିକି ଆଇଲ, ଏ ଆମ ପଡ଼ୋଶୀ ଯେଉଁ ଡଲି ମ୍ୟାଡ଼ାମ୍ ଆସି ଅଛନ୍ତି, ସେ କେବେଠୁ ଏଠିକି ଆଇଲେ କହିଲ? ସ୍ୱାମୀ କହିଲେ, ସିଏ ପା 15 ଅଗଷ୍ଟ ଆଇଲେ। ହଁ, 15 ଅଗଷ୍ଟ ତ ଆଇଲେ। ଆଉ ସ୍ତ୍ରୀ ପଚାରିଲେ, ଆଚ୍ଛା, ସେ ସବୁଦିନ କେତେବେଳେ ଉଠିକି ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି ତମେ ଜାଣିଛ କି? ସ୍ୱାମୀ କହିଲେ, ସିଏ ଠିକ୍ 6:30ରେ ଉଠୁଛନ୍ତି, କୁକୁରକୁ ଧରି ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି। ସ୍ତ୍ରୀ କହିଲେ, ଆଜି ସେ କେଉଁ କଲର୍ ଟି ସାର୍ଟ ପିନ୍ଧିଥିଲେ ତମେ ଜାଣିଛ କି? ସ୍ୱାମୀ କହିଲେ, ହଁ, ସିଏ ଆଜି ବ୍ଲାକ୍ କଲର୍ ପିନ୍ଧିଥିଲେ, କିନ୍ତୁ ତାଙ୍କୁ ରେଡ଼୍ କଲର୍ଟା ଭାରି ଭଲ ମାନେ। ଏଇ କଥା କହିସାରିକି ସ୍ୱାମୀ ସ୍ତ୍ରୀକୁ କହିଲେ, ଏଇଠି ଏ ତମେ ଆଜି ମୋତେ ଏତେ କଥା ତାଙ୍କ ବିଷୟରେ କାହିଁକି ପଚାରୁଛ ବା? ସ୍ତ୍ରୀ କହିଲେ, ନା ନା, ମୁଁ ଏଇଥିପାଇଁ ପଚାରୁଛି, ତମେ ତାଙ୍କ ବିଷୟରେ ଏତେ କଥା ମନେ ରଖିଛ, ମୋର କେଉଁଦିନ ଜନ୍ମଦିନ କହିଲ? ସ୍ୱାମୀ କହିଲେ, ତମ ଜନ୍ମଦିନ? ତମ ଜନ୍ମଦିନ ପା କାଲି ପଳେଇଛି। ଭାଇ, ବ୍ରେକ୍ ନେଇଯାଆନ୍ତୁ, ଆଉ ଇଏ ସବୁ ଦୃଶ୍ୟ ଦେଖେଇ ହେବନି।
News Fuse, News Fuse, News Fuse.
ଚାଲନ୍ତୁ ସ୍କୁଲ ଯିବା। କ'ଣ କହିଲେ? କାହିଁକି? କି କଥା? ଏବେ ପା ଆମେ ସ୍କୁଲ ଯାଉଛୁ, ସ୍କୁଲରେ ଯାଇକି ଦେଖୁଛୁ ପରୀକ୍ଷା ଟାଇମ୍ଟା ନା, ପିଲାମାନେ ପାଠ ପଢ଼ୁଛନ୍ତି ନା ନାହିଁ, ପରୀକ୍ଷା ଠିକ୍ଠାକ୍ ହେଉଛି ନା ନାହିଁ, ଆମ ସ୍କୁଲ କେତେ ଆଗେଇଲାଣି, ଆମ ପିଲା କେତେ ଆଗେଇଲାଣି, ସେଇଟାକୁ ପରଖିବା। ବନ୍ଧୁ, ଏ ଦୃଶ୍ୟ ହେଉଛି ବଣେଇର। ଇଲୋ ହେଇ, ଟିକେ ରହିଲେ ରହିଲେ, ଏ ପାଖରେ କ'ଣ ଦୁଇ ଜଣ ପୋଲିସ ଏ ଧଳା ପାଚେରୀ ପାଖରେ ଠିଆ ହେଇଛନ୍ତି କିଲୋ? ୟା ଭିତରେ କ'ଣ ଅଛି କି ଜଗିଛନ୍ତି ଏଠି? ମାନେ ସେ ପାଖରେ କାହା ଘର କି? ନା ମୋ ଭାଇ, ସେ ପାଖରେ ଘର ନାହିଁ, ସେ ପାଖରେ ସ୍କୁଲ। କିଲୋ, ଏଇଟା କୋଉଠି ଆଜ୍ଞା? ଏଇଟା ମାନେ ଧଳା ପାଚେରୀ ଭିତରେ ଇଏ କଳା କୋଠରୀ। କଳା କୋଠରୀ ତ ନୁହଁ, କାଳ କୋଠରୀ। ଆଉ କାଳ କୋଠରୀ ନୁହଁ। ଅବସ୍ଥା ଦେଖୁଛଟି ଇଏ ସ୍କୁଲର? ହେ ଭଗବାନ, କିରି ଇଏ କୋଉଠି ଅଣ୍ଡରରେ ଆଉଛି କି ଭାଇ? ଏ ଟି କଥା ଆମକୁ ଜଣା ନାହିଁ। ଇଏ କିନ୍ତୁ ମଲାଟ ପକ୍କା ବହିର ଭିତର ଫର୍ଦ୍ଦ। ମାନେ ଦେଖନ୍ତୁ ଟିକେ, ଆଗରେ ପାଚେରୀ ରଙ୍ଗ ବୋଳା ହେଇଯାଇଛି, ହେଲେ ଭିତରେ ସ୍କୁଲର ଅବସ୍ଥା ହେଉଛି ଏଇଆ। ହଁ ଆଜ୍ଞା, ଏଠି 5T sir ମାନେ ପାଣ୍ଡିଆନ ସାର୍ ଆସିବେ ବୋଲି ଉପର ଉପର ସବୁ ରଙ୍ଗ ବୋଳା ହେଲା, କିନ୍ତୁ ଭିତରେ ଯାହା ଯେମିତି ଥିଲା ସେମିତି ରହିଲା। ଆଉ ସେଥିରେ ପୁଣି ସ୍ଥାନୀୟ ଲୋକାଲ ନେତା କି ଭାଷଣ ଦେଉଛନ୍ତି ଟିକେ ଶୁଣନ୍ତୁ।
ଆମେମାନେ ଦେଖିଲେ ଅନୁଭବ କରୁଛୁ ଯେ ପ୍ରାଇମେରୀ ସ୍କୁଲଟା ଆମକୁ କଲେଜର ଅନୁଭବ ହେଉଛି ଏବଂ କଲେଜ ଗୁଡାକୁ ଦେଖିଲେ ଆମକୁ
ହଁ ସତେ ହଇରେ ନାରାୟଣ, ଇଏ ବାବୁ ମଞ୍ଚ ତଳକୁ ଓହ୍ଲେଇଲା ପରେ ତାଙ୍କୁ ଟିକେ ଆଣିକି ଏଇ ଘରେ ଗୋଟିଏ ରାତିରେ, ମାନେ ଏଇ ସ୍କୁଲରେ ରଖିଦେଲୁ, ଦେଖିବା ତାପରେ ଯାଇ ସେ କହିବେ କେମିତି ଲାଗୁଛି। ବନ୍ଧୁ, ୟାକୁ କହନ୍ତି ଦୀପ ତଳ ଅନ୍ଧାର। ସତରେ ନାରାୟଣ, ଏ ପାଖରେ ସ୍କୁଲ, ସେ ପାଖରେ ଆୟୋଜନ, ଆଉ ତା ଉପରେ ପୁଣି ଏ ଭାଷଣ ଶୁଣ, ଲାଗୁଛି ଏଠି ଖାଲି ପବନ।
ଯେ ପ୍ରାଇମେରୀ ସ୍କୁଲଟା ଆମକୁ କଲେଜର ଅନୁଭବ ହେଉଛି ଏବଂ କଲେଜ ଗୁଡାକୁ ଦେଖିଲେ ଆମକୁ ୟୁନିଭର୍ସିଟିର ଅନୁଭବ ହେଉଛି। ଏ କ'ଣ ପରିବର୍ତ୍ତନ ନୁହେଁ?
ପବନ ଜୋର ହେଲାଣି, ଚାଲନ୍ତୁ ଆଜି କବାଟ ବନ୍ଦ କରିଦେବା। ସରି, ମାନେ ଆଜି ପାଇଁ ଏତିକି। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.